ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ଯେଉଁ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଦିନ ଭକ୍ତ ଭଗବାନଙ୍କର କୃପାଭିକ୍ଷା କରିବା ପାଇଁ, ସାନ୍ନିଧ୍ୟ ଟିକେ ଲାଭ କରିବା ପାଇଁ ଆସିଥାଏ ଶ୍ରୀକ୍ଷେତ୍ରକୁ। କେଉଁ କୋଣ ଅନୁକୋଣରୁ, କେତେ ଦୂରରୁ ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରି ମହାପ୍ରଭୁଙ୍କର ପଦାରବିନ୍ଦରେ ସମର୍ପି ଯିବା ପାଇଁ, ଜୀବନକୁ ସାର୍ଥକତା କରିବା ପାଇଁ ଅନେକ ଭାବନା ଭିତରେ ସେ ଭାବଗ୍ରାହୀଙ୍କୁ ଦର୍ଶନ କରିବାକୁ ଆସିଥାଏ। ଟିକିଏ ପୂର୍ବରୁ ଆମେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରୁଥିଲେ ଆପଣମାନେ, ଯେଉଁ ଭାଗବତ ଶ୍ରବଣ ଦ୍ୱାରା ଭଗବତ ପ୍ରାପ୍ତି ହୋଇଥାନ୍ତି। ଭଗବାନଙ୍କର ସ୍ୱରୂପ ହେଉଛି ପରମଶାସ୍ତ୍ର ଭାଗବତ। ଯେଉଁ ପରମଶାସ୍ତ୍ର ଭାଗବତର ଅପରନ୍ତୁ ଆନନ୍ଦ ସହିତ ଅନେକ ଶିକ୍ଷା, ଅନେକ ଧାର୍ମିକ ଭାବନା ସୃଷ୍ଟି ହୋଇଥାଏ ମନ ଭିତରେ ଶ୍ରବଣ କରିବା ଦ୍ୱାରା। ପ୍ରଭୁଙ୍କୁ ଦର୍ଶନ, ପ୍ରଭୁଙ୍କୁ ସ୍ମରଣ, ପ୍ରଭୁଙ୍କୁ ନିତ୍ୟ ଭଜନ, ପ୍ରଭୁଙ୍କୁ ଜଣାଣ, ପ୍ରଭୁଙ୍କର ପ୍ରାପ୍ତି ବା ପ୍ରଭୁଙ୍କର ନିକଟତର, ପ୍ରଭୁଙ୍କ ମାର୍ଗକୁ ଆସିବା ପାଇଁ ଇଏ ହେଉଛି ମାଧ୍ୟମ। ତେଣୁ ଅନେକ ମାଧ୍ୟମ ଦେଇ ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ନିକଟତର ହୋଇଥାଏ, ମହାପ୍ରଭୁଙ୍କୁ ସେ ଅନୁଭବ କରିଥାଏ। କିନ୍ତୁ କ୍ଷେତ୍ରକୁ ଆସିଲେ କୌଣସି ପ୍ରକାର ମାଧ୍ୟମ ଥିଲେ ମଧ୍ୟ, ମାଧ୍ୟମକୁ ଧରି ନ ଆସିଲେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଦେଇଥାନ୍ତି। ଅର୍ଥାତ୍ ସାଧାରଣ ଭକ୍ତ ଯେତେବେଳେ ଆସିଥାଏ, ମହାପ୍ରଭୁଙ୍କ ସହିତ ଦର୍ଶନ କରିଥାଏ, ପରମବ୍ରହ୍ମଙ୍କର ଅନୁଭବ ପ୍ରାପ୍ତି ହୋଇଥାଏ। ସେଠି ତାଙ୍କର କୌଣସି ସ୍ତୁତି ମନ୍ତ୍ର ଉଚ୍ଚାରଣର ଆବଶ୍ୟକତା ନଥାଏ। କେବଳ ସମର୍ପିତ ହୃଦୟଟିଏ ରଖିଥିଲେ ବା ସମର୍ପିତ ଭାବଟିଏ ରଖିଥିଲେ ମହାପ୍ରଭୁଙ୍କର କୃପା, କରୁଣା, ଦର୍ଶନ, ସାନ୍ନିଧ୍ୟ ସବୁକିଛି ପାଇଥାଏ। ସେଇ ଭକ୍ତମାନେ ପ୍ରକାଶ କରିଥାନ୍ତି ଭଗବାନଙ୍କର କଥାକୁ। ଯିଏ ମହାପ୍ରଭୁଙ୍କ ଅନୁଭବ କରିଥାଏ, ମହାପ୍ରଭୁଙ୍କ ଦର୍ଶନରେ ଆନନ୍ଦିତ ହୋଇଥାଏ, ମହାପ୍ରଭୁଙ୍କର ଗୁଣ ଗାଣିବାରେ ବା ମହାପ୍ରଭୁଙ୍କର ଗୁଣକୀର୍ତ୍ତନରେ ନିଜକୁ ହଜେଇଥାଏ, ସେ ହିଁ ପ୍ରଭୁ କିଏ, ପ୍ରଭୁ କ'ଣ କରିପାରନ୍ତି, ପ୍ରଭୁ କ'ଣ କରୁଛନ୍ତି, ପ୍ରଭୁ କ'ଣ କରୁଥିଲେ ଆମ ପାଇଁ ବା କରିବେ, ଏସବୁ ଚିନ୍ତା ତା ମନ ଭିତରେ ଜାଗ୍ରତ ହୋଇଥାଏ। ସେଇ ଭାବନା ଚିନ୍ତାକୁ ଯେତେବେଳେ ପ୍ରକାଶ କରିଥାଏ, ଆମେ ଶ୍ରବଣ କରିବାକୁ ପାଇଥାଉ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପାଇଥାଉ। ଆସନ୍ତୁ ଯିବା, ଭକ୍ତମାନେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ସମ୍ପର୍କରେ କିଛି ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିଷ୍ଣୁଚରଣ ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର ଆସିଛି।
ଆଜି ଯାଜପୁରରୁ ଆସି ଶ୍ରୀକ୍ଷେତ୍ରରେ ଜଗତ ବନ୍ଧୁଙ୍କ ସହିତ ଦର୍ଶନର ସୁଯୋଗ ପାଇଛନ୍ତି?
ଆଜ୍ଞା, ପାଇଛି।
ଦର୍ଶନ କରିସାରିଲେ?
ହଁ।
ଦର୍ଶନ ସମ୍ପର୍କରେ ଟିକେ କୁହନ୍ତୁ।
ଯେ ଆସିକି ତ ପହଞ୍ଚିଗଲୁ ତ 11ଟା 12ଟା ବେଳେ। ଆସିଲା ପରେ ନୀତି ଚାଲିଥିଲା, ଦର୍ଶନ ତ କଲୁ ଭିତରେ ଯାଇକିରି। ତାପରେ ଆଉ ଥରେ ଗଲାବେଳକୁ ବାହାର ସାଇଡ଼ରୁ ଗଲୁ।
ଦର୍ଶନ କରିଛନ୍ତି। କେତେ ଥର ପୁରୀକୁ ଆସନ୍ତି ଆପଣ ଦର୍ଶନ କରିବା ଅଭିଳାଷ ରଖି?
ଏଥିରେ ଆସୁଛି ପ୍ରାୟ ଏଇ ନଭେମ୍ବର ମାସରୁ 5-6 ଥର ବୋଧେ, 6 ଥର ହେଇଗଲା ବୋଧେ। ତା ଆଗରୁ ଏମିତି ମାସେ, 2 ମାସ, 3 ମାସରେ ଥରେ ଆସୁଥିଲୁ। ଏବେ ଟିକେ ବଢ଼ିଯାଉଛି।
ବଢ଼ିବାର କାରଣ କ'ଣ?
ବଢ଼ିବାର କାରଣ ହେଉଛି ଯେତେବେଳେ ବୁଝିପାରୁଛୁ ସବୁ ଜିନିଷଟା ଯେ ସେ ହିଁ ସବୁ। ଆଗେ ତ ଏତେ ବୁଝିପାରୁନଥିଲୁ ନା, ଯେ ଭଗବାନ ହେଉଛନ୍ତି ସେଇ ହିଁ, ଜଗନ୍ନାଥ ହେଉଛନ୍ତି ସୃଷ୍ଟିକର୍ତ୍ତା, ସେଇ ପାଳନକର୍ତ୍ତା, ସେ ଜନ୍ମ ଦେଇଛନ୍ତି, କର୍ମ ଦେଇଛନ୍ତି, ସେ ହିଁ ସବୁ କିଛି କରୁଛନ୍ତି। ଆଉ ତାଙ୍କୁ ଛାଡ଼ିକି ଅନ୍ୟ କାହାକୁ କିଛି ଭରସା କରିବାର ଦରକାର ନାହିଁ।
ଆପଣଙ୍କର ବର୍ତ୍ତମାନ ବୟସ କେତେ?
ମୋତେ 68 ବର୍ଷ ହେଲା।
ପ୍ରଭୁଙ୍କୁ ଜାଣିଲେ କେମିତି? ଏଇ ଯୋଉ ଭାବନା ସବୁ କେବେ, କୋଉ ବୟସ?
ମୋର ଆସିଗଲା 2000 ମସିହାରୁ। ଆଗରୁ ଏମିତି ଆସୁଥିଲୁ, ଯାଉଥିଲୁ, କିନ୍ତୁ ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ଥିଲା, ମୁଁ ରାଉରକେଲାରେ ରହୁଥିଲି, ଜଗନ୍ନାଥ ମନ୍ଦିର ପ୍ରାୟ ଯାଉ, ସନ୍ଧ୍ୟାବେଳେ ପ୍ରାୟ ଯାଉ। ମୋ ସ୍ତ୍ରୀ ବି ସବୁଦିନେ ପ୍ରାୟ ଯାଏ, ଫୁଲ ଦେଇ ନେଇକି ଯାଉ। କିନ୍ତୁ ସେ ଏତେଟା ନଥିଲା ଯେ କରୋନା ଟାଇମ୍ରେ ମୁଁ ବାଙ୍ଗାଲୋର ରହିଗଲି, ଆସିବାଟା ଅସୁବିଧା ହେଲା 4 ମାସ। 4 ମାସ ପରେ ଯେତେବେଳେ ଅସୁବିଧା ହେଲା, ଫ୍ଲାଇଟ୍ରେ ଆସିବାକୁ ହେଲେ ସବୁ ସିଷ୍ଟମ୍ ଗୁଡ଼ା ସେମାନେ ନିଜେ କରିବାକୁ ପଡ଼ିବ, କିନ୍ତୁ ସେସବୁ ବିଷୟରେ ଏତେ ଆମକୁ ଧାରଣା ନୁହେଁ। ତାପରେ ଠିକ୍ କଲୁ ଯେ ରାଉରକେଲାରୁ ଆସିବେ, ଭୁବନେଶ୍ୱର ଓହ୍ଲେଇବେ, ପଳେଇବେ, ଆମେ ଗାଁକୁ ପଳେଇବୁ। ସେ ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା। ତାପରେ କ'ଣ କରିବୁ? ସିଏ ଆଉ ଆସିଲେନି।
ତାପରେ କିଛି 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 ଜାଣିକି ତାପରେ ଯେତେବେଳେ ଆସିଲୁ, ସାହସ କରିକି ଆସିଲୁ। ଆସିଲା ପରେ ବାଟରେ ହେଇଛୁ, ପୁଅର ଗୋଟେ ସାଙ୍ଗ, ଆମେ ଆସିଲୁ 14 ତାରିଖରେ ଜୁଲାଇ, ସେ 15 ତାରିଖରେ ତାର ଟିକେଟ୍ ହେଇଥିଲା। ସେ ଟିକେଟ୍ କ୍ୟାନସଲ୍ କରିକି ସେ ଆସିଛି 14 ତାରିଖରେ। ଅଧା ବାଟରେ ହେଇଛୁ, ପୁଅକୁ ଜଣେ ଫୋନ୍ କରିକି କହିଲା, ଇଏ ଠାକୁର କରୁନାହାନ୍ତି ଆଉ କିଏ କରୁଛନ୍ତି? ସେଇଠୁ ଅନୁଭବ ହେଇଗଲା ଯେ ସେଇ ଘରୁ ଡାକିକି ବାହାରିକି ଆସିଛି ଯେ ମୋତେ ଭଲରେ ଭଲରେ ନେଇକି ଘରେ ପହଞ୍ଚେଇ ଦିଅ। ଆମେ ରହିଲୁ କ୍ୱାରେଣ୍ଟାଇନ୍ରେ 14 ଦିନ, ସେଥିରେ କିଛି ଅସୁବିଧା ହେଇନି। ଘରୁ ଖାଇବା ପିଇବାକୁ ନେଇକି ଦେଲେ ଗଲେ। ସେଇଠୁ ବୁଝିଗଲୁ ଯେ ସେଇ ହିଁ ସବୁ, ତେଣୁ ତାଙ୍କୁ ହିଁ ସବୁ ଧରିବା।
ଯେ ପର୍ଯ୍ୟନ୍ତ ମଣିଷ, ଯେ ପର୍ଯ୍ୟନ୍ତ ଭକ୍ତ ନ ବୁଝିଛି ପ୍ରଭୁ ହିଁ ସବୁ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର କୃପା ସାନ୍ନିଧ୍ୟ ପାଇବା ଅସମ୍ଭବ ହୋଇଥାଏ।
କିନ୍ତୁ ଜିନିଷ ହେଉଛି କ'ଣ, ଆମେ ବେଶୀ ଆମ ଗାଁ ପାଖରେ ମଙ୍ଗଳା ଠାକୁର, ଆମେ ସବୁବେଳେ ସେଇଠିକି ହିଁ ତାଙ୍କ ଉପରେ ବି ଭରସା କରିକି ସବୁ ଜିନିଷଟା ଆମେ କରୁଥିଲୁ। ସେଇ ହିଁ ସବୁ କରନ୍ତି ବୋଲି ଆମର ଚିନ୍ତାଧାରା, ଆମେ ତ ଜାଣୁଥିଲୁ। ଆଉ ମଙ୍ଗଳା ଠାକୁରଙ୍କୁ ମୋ ବୋଉ ସବୁବେଳେ ଯାଆନ୍ତି ପ୍ରତ୍ୟେକ ମଙ୍ଗଳବାର, 4 5 6 କିଲୋମିଟର ବାଟ ଚାଲିକି ସବୁ ମଙ୍ଗଳବାର। ସେଠି ଆମେ ରାଉରକେଲାରୁ ଆସିଲେ ବି ଆମେ ବି ସବୁବେଳେ ଯାଉ, ତେଣୁ ତାଙ୍କ ଭରସାରେ ସବୁବେଳେ ଥାଉ।
ପ୍ରଭୁଙ୍କୁ ଜଗନ୍ନାଥଙ୍କର ଦର୍ଶନ ଅଭିଳାଷ ନିଶ୍ଚିତ ଭାବରେ ଆପଣଙ୍କର ବୃଦ୍ଧି ହେଇଛି। ଯେତେବେଳେ ଜଗନ୍ନାଥଙ୍କର ଭାବକୁ ଆପଣ ବୁଝିଲେ, ଭାବଗ୍ରାହୀଙ୍କର ଭାବରେ ବାନ୍ଧି ହେଲେ, ସେତେବେଳେ ମହାପ୍ରଭୁ ଭାବଗ୍ରାହୀଙ୍କୁ ଆପଣ ପାଇ ଆଉ ତୁଟେଇବାକୁ ସମ୍ପର୍କ ଚାହୁଁନାହାନ୍ତି, ଅତୁଟ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି। ସେଇ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କଲି। ଆପଣ ମହାପ୍ରଭୁଙ୍କୁ ଅନୁଭବ କରିବା ପାଇଁ ମହାପ୍ରଭୁ ହିଁ ଦିଅନ୍ତି ଭକ୍ତ।
ସେ ଠାକୁର ଆମେ ଏବେ ମୁଁ ଅନୁଭବ କରୁଛି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେ ସେ ସବୁବେଳେ ପାଖରେ ଅଛନ୍ତି।
ସେମିତି ପାଖରେ ଆପଣଙ୍କର ଅନୁଭବରେ ରଖନ୍ତୁ, ପାଖରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଅସୁବିଧା ହେଲା ସାଙ୍ଗେ ସାଙ୍ଗେ କହିଲେ ସାଙ୍ଗେ ସାଙ୍ଗେ।
ଠିକ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ପ୍ରଭୁଙ୍କ କଥା କହିଲା ବେଳେ ଅସରନ୍ତି କଥାକୁ କହିଥାଏ, ଅସୀମ କଥାକୁ କହିଥାଏ। କାରଣ ଅସରନ୍ତି ଭାବକୁ ସେ ଦେଖିଥାଏ, ଅସୀମ ରୂପକୁ ସେ ଦେଖିଥାଏ, ଯେଉଁଥିପାଇଁ ସେ ନିଜକୁ ମହାପ୍ରଭୁଙ୍କ ଭିତରେ ରଖିଦେଇ ସେ ପ୍ରଭୁଙ୍କର କଥା କହିବା ଆରମ୍ଭ କରିଥାଏ। ଯେତେବେଳେ ପ୍ରଭୁଙ୍କଠୁ ବାହାରିଥିବ, ପ୍ରଭୁଙ୍କ କଥା ମଧ୍ୟ ବାହାରି ପରିଥିବ। ନିଜସ୍ୱ କଥା ଭିତରେ ଯେତେବେଳେ ଯାଉଥିବ, ସେ ନିଜସ୍ୱ ଯାହା କରିଛି ତାହା ହିଁ ବର୍ଣ୍ଣନା କରୁଥିବ। ତେଣୁ ସର୍ବଦା ପ୍ରଭୁଙ୍କର ଶରଣାବିନ୍ଦ, ପ୍ରଭୁ ଆମ ହୃଦୟରେ ରୁହନ୍ତୁ, ପ୍ରଭୁଙ୍କ ହୃଦୟରେ ଆମେ ରହୁ ସଦା ସର୍ବଦା। ସବୁ ସମୟରେ ଆଚରଣ ଉଚ୍ଚାରଣ ବଦଳିବ, କର୍ମ ମଧ୍ୟ ବଦଳିଯିବ, ପ୍ରଭୁ କୃପା ମଧ୍ୟ ମିଳିବ, ପ୍ରଭୁଙ୍କର ଦର୍ଶନ ମଧ୍ୟ ମିଳିଥାଏ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ପ୍ରଭୁଙ୍କ କଥା କହିବା ପାଇଁ ସେ ଇଚ୍ଛୁକ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବସନ୍ତ ମଞ୍ଜରୀ ସାହୁ, ଭଦ୍ରକରୁ ଆସିଛି।
ଭଦ୍ରକରୁ। ଆପଣ ଟିକେ ବୁଲି ଯାଆନ୍ତୁ। ଭଦ୍ରକରୁ ଆଜି କାହିଁକି ଆସିଲେ? ଜଗନ୍ନାଥଙ୍କ କଥା ମନେ ପଡ଼ିଲା ନା ମହାପ୍ରଭୁ ଆପଣଙ୍କ କଥା ମନେ ପକେଇଲେ?
ମୁଁ ସବୁଦିନ ମହାପ୍ରଭୁଙ୍କୁ ମନେ ରଖିଛି। ସବୁଦିନ ସବୁ ସମୟରେ ପ୍ରଭୁ ମୋ ମନେ ହୃଦୟ ଭିତରେ ରହିଛନ୍ତି। ଆଉ ମୋର ପ୍ରଭୁଙ୍କୁ ସମର୍ପଣ କରିଦେଇଛି ନିଜକୁ, ମୋ ଜୀବନ, ମୋ ମାନେ ସବୁକିଛି ମୁଁ ସମର୍ପଣ କରିଦେଇଛି ପ୍ରଭୁଙ୍କ ପାଖରେ।
ମହାପ୍ରଭୁଙ୍କୁ ଜୀବନ ଶରୀର ସବୁ ସମର୍ପଣ କରିଦେଇଛନ୍ତି। ଏଇଟା ଯେଉଁ ସମର୍ପିତ ଭାବ ଆପଣ କହୁଛନ୍ତି, ସମର୍ପଣ କରିଦେଇଛନ୍ତି, କାହିଁକି ସମର୍ପଣ କଲେ? ମହାପ୍ରଭୁ କ'ଣ କହିଲେ?
ନା, ବିଭିନ୍ନ ଅସୁବିଧାରେ ପଡ଼ିକି ମୁଁ ସମ୍ମୁଖୀନ ହେଇକି ସବୁ ଅସୁବିଧାରୁ ମୁଁ ଭଗବାନ ଜଗନ୍ନାଥ ମୋତେ ଉଦ୍ଧାର କରିଛନ୍ତି। ତେଣୁ ମୁଁ ଦେଖିଲି ତାଙ୍କ ବିନା ମୋର ଆଉ ଗତି ନାହିଁ। ସବୁ
କ'ଣ ଆପଣଙ୍କର ବିପଦ ପଡ଼ିଥିଲା, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କଲେ?
ଯେତେ ପ୍ରକାର ରୋଗରେ ରୋଗାଗ୍ରସ୍ତ ହେଇଛି, ସବୁଥିରୁ ମୁଁ ସୁସ୍ଥ ହେଇସାରିଛି। ପ୍ରଥମତଃ ହେଲା 2015 ମସିହାରେ ଝିଅର ବାହାଘର ବିଭିନ୍ନ ଆଡ଼େ ପ୍ରସ୍ତାବ ପଡ଼ୁଥାଏ, ହେଇପାରୁନଥାଏ। ମୋତେ ଜଣେ କହିଲେ ଚଣ୍ଡୀ କର, ଜଗନ୍ନାଥଙ୍କୁ ସମର୍ପଣ କରିଦିଅ। ମୁଁ ଜଗନ୍ନାଥଙ୍କ ସହିତ ମୋ ଝିଅକୁ ସମର୍ପଣ କରିଦେଲି, ତାଙ୍କୁ କନ୍ୟାଦାନ କରିଦେଲି। ତା ପରଦିନ ମୋର ଯେଉଁଠି ବାହାଘର ଝିଅର ହେଇଛି, ଜୋଇଁ ପ୍ରସ୍ତାବ ଆସିଲା, ସାଙ୍ଗେ ସାଙ୍ଗେ ବାହାଘର ହେଇଗଲା। ତାପରେ
ଝିଅର ବାହାଘର ମହାପ୍ରଭୁ କରେଇଦେଲେ ବୋଲି ଆପଣ ଖୁସି ହେଲେ ମହାପ୍ରଭୁଙ୍କ ଉପରେ, କାରଣ ଆପଣଙ୍କର ଯେଉଁ କର୍ତ୍ତବ୍ୟ ଥିଲା ମହାପ୍ରଭୁ କରିଦେଲେ।
କରିଦେଲେ। ତାପରେ ଜୋଇଁ କରୋନାରେ ପଡ଼ିଲେ। ଜୋଇଁ ଯେତେବେଳେ କରୋନାରେ ପଡ଼ିଲେ, ମୁଁ ରାତିରେ ଜଗନ୍ନାଥଙ୍କୁ ଦୀପ ଜାଳି ଦେଇକି କହିଲି, ପ୍ରଭୁ ତମେ ଯଦି ତମେ ହିଁ ତମକୁ ଝିଅକୁ ସମର୍ପଣ କରିଦେଇଥିଲି, ତା ସଂସାର ଯିଏ, ତମ ସଂସାର ସିଏ, ତେଣୁ ତମେ ତା ସଂସାରକୁ ତମେ ହିଁ ରକ୍ଷା କରିବ।
ଆଜି ଯେତେବେଳେ ଆପଣ ପ୍ରକାଶ କରୁଛନ୍ତି, ଜୋଇଁ ଟିଭି ଦେଖୁଥିବେ?
ଜୋଇଁ ଅଛନ୍ତି ଦିଲ୍ଲୀରେ, ମୁଁ କହିପାରିବିନି ଦେଖୁଛନ୍ତି କି ନାହିଁ।
କିନ୍ତୁ ଜୋଇଁଙ୍କ କଥା ଟିକେ କହିବା ପାଇଁ ଆପଣଙ୍କୁ ଭାରି ଖୁସି ଲାଗେ ଟିକେ।
ସକାଳ 6ଟାରୁ ଖବର ଆସିଲା ଯେ ଜୋଇଁର ଅକ୍ସିଜେନ୍ ଲେବୁଲ୍ ଖସି ଯାଇଛି। ଡକ୍ଟର କହିଲେ ଆଉ ଡରିବାର କିଛି ନାହିଁ, ସେ ଭଲ ହେଇଯିବେ। ତାପରେ ମୁଁ ଜଗନ୍ନାଥଙ୍କ କତିରେ ଆସି ଯାଇକି ମୋ ଠାକୁର ଘରେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ପୂଜା କରେ। ତାପରେ ମୁଁ ଜଗନ୍ନାଥଙ୍କୁ ଜଣେଇଲି, ପ୍ରଭୁ ସତରେ ମୋ ପାଇଁ ଅଛ, କିନ୍ତୁ ମୋର ସବୁ କ୍ଷେତ୍ରରେ ସେ ମୋତେ ଅନେଇଛନ୍ତି, ମୁଁ ତାଙ୍କୁ ଅନେଇଛି।
ମହାପ୍ରଭୁଙ୍କୁ ଜଣେଇଲେ ମହାପ୍ରଭୁ ଦୁଃଖ ଶୁଣନ୍ତି। ଆପଣ ଯେତେବେଳେ ଅସୁସ୍ଥ ଥିଲେ, କ'ଣ ଅସୁସ୍ଥ ଥିଲେ, କ'ଣ ମହାପ୍ରଭୁ ଦୁଃଖ ଶୁଣିଲେ?
ଅସୁସ୍ଥ ଥିଲି, ମେଡ଼ିକାଲରେ ଯେତେବେଳେ ଅପରେସନ୍ ହେଇଥିଲି, ରାତିରେ ମୋତେ ଭଗବାନ ଦେଖା ଦେଇଥିଲେ। ମୁଁ କିଏ ଜଣେ ଯେମିତି ମୋ ବାପାଙ୍କ ଭଳି ଆସି ଦେଖା ମୋ ମୁଣ୍ଡ ଆଉଁସି ଦେଇଥିଲେ। ମୁଁ ତାପରେ ଜାଣିପାରିଲି ଯେ ପ୍ରଭୁଙ୍କ ଛଡ଼ା ଆଉ କେହି ନୁହେଁ। ଆଉ ମା ତାରିଣୀଙ୍କର ସିନ୍ଦୁର ବେଲପତ୍ର ମୁଁ ମୋ ତକିଆ ତଳେ ରଖିକି ଶୋଇଥିଲି। ତାପରେ ମୋ ମା ବି ଆସିକି ମୋ ମୁଣ୍ଡ ଆଉଁସି ଦେଇଥିଲେ। ତାପରେ ମୁଁ ଜାଣିଥିଲି ଯେ ପ୍ରଭୁ ମୋତେ ନିଶ୍ଚିତ ଭଲ କରିଦେବେ, ଭଲ କରିଦେବେ।
ମାଙ୍କୁ ଅଧିକ ହୃଦୟରେ ରଖନ୍ତି ମା ତାରିଣୀଙ୍କୁ ନା ପ୍ରଭୁ ଜଗନ୍ନାଥଙ୍କୁ ରଖନ୍ତି?
ସବୁ ତ ସିଏ ଜଣେ ନା।
କେମିତି ଆପଣ ଜାଣିଲେ ସେ ଜଣେ ବୋଲି?
ହଁ, ମୁଁ ଯେଉଁଦିନ ସକାଳୁ ଟିକେ ଉଠିବା ଲେଟ୍ ହେଇଯିବ, ମୋତେ ତିନି ମୂର୍ତ୍ତି ଦେଖାଦେବେ ଆସିକି, ପୂଜା କରିବୁନି କି ଉଠିବୁନି କି ବୋଲି। ଭୋରୁ 5ଟାରୁ ମୁଁ ସ୍ୱପ୍ନ ଦେଖିବି ତାଙ୍କୁ। ଆଉ ଥରେ ଥରେ 5ଟା ପରେ ଯଦି ଲେଟ୍ ହେଇଛି ମୋର ଉଠିବା ସକାଳୁ, ଠାକୁର ମୋତେ ଆସି ଦେଖାଦେବେ ଯେ ମୁଁ ପୂଜା କରିବା ଡେରି ହେଲାଣି, ଉଠେ ବୋଲି ମାନେ ଡାକି ଦିଅନ୍ତି, ମୁଁ ଉଠି ପଡ଼େ।
ଆପଣ ଯେତେବେଳେ ପୂଜା ଅର୍ଚ୍ଚନା କରନ୍ତି, ଉପାସନା କରନ୍ତି, ଠାକୁରଙ୍କୁ ନିଜ ଘରେ ଭକ୍ତି ଶ୍ରଦ୍ଧା ବିଶ୍ୱାସ ସହିତ କରିଥାନ୍ତି, ସେ ପୂଜା ଉପାସନାକୁ ମହାପ୍ରଭୁ ଗ୍ରହଣ କରନ୍ତି ବୋଲି କେବେ ଆପଣଙ୍କର ହୃଦୟରେ ହୃଦୟଙ୍ଗମ ହେଇଛି?
ହଁ, ମୁଁ ଆଖି ବୁଜିଲେ ତାଙ୍କୁ ହିଁ ମାନେ ତାଙ୍କୁ ହିଁ ହୃଦୟ ଭିତରେ ଦେଖେ। ଆଖି ବୁଜିଲେ ସବୁ ମୁହୂର୍ତ୍ତରେ ମୁଁ ତାଙ୍କୁ ହିଁ, ଶୋଇବାକୁ ଗଲେ ବି ତାଙ୍କୁ, ଖାଇବାକୁ ଆରମ୍ଭରେ ବି ତାଙ୍କୁ, ଗାଧୋଇଲା ବେଳେ ବି ତାଙ୍କୁ। ଆଉ ଏବେ ଏଇ ଯେଉଁ ମା ଇଏ ଯେଉଁ ମ୍ୟାଡ଼ାମ୍ ନମିତା ଅଗ୍ରୱାଲଙ୍କର ଏଇ ଯେଉଁ ଇଏଟା ପାଇଁ ମୁଁ ତାଙ୍କ ପାଖରେ ମାନେ ବହୁତ କୃତଜ୍ଞ। ସିଏ ସେଇଟା ସବୁବେଳେ ମୁଁ ଦେଖୁଛି, ଭୋରୁ 5ଟାରୁ ଟିଭି ଖୋଲୁଛି।
ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ଆପଣ ବୋଲି ଯେଉଁ ସ୍ୱୀକାର
ଆଗ୍ରହ ହେଉଛି ପୁରୀ ଆସିବା ପାଇଁ ମୋର। ମାନେ ଗତ ମାସ ଆସିଥିଲି, ଏହାକୁ ଦେଖିକି ମୁଁ ସବୁବେଳେ ଇଚ୍ଛା ହେଉଛି ଯାଉଛି ଯାଉ ରହିଯିବି ଯାଇକି ସେଇଠି। ତାପରେ ବେଶୀ ବିଶେଷ କରି ଆପଣଙ୍କୁ ଭାଇ ଦୃଷ୍ଟିରେ ଆପଣଙ୍କ କଥାବାର୍ତ୍ତା ମୋତେ ଏତେ ଭଲ ଲାଗୁଛି, ମୁଁ ଭାବୁଛି ଯେ ଜଗନ୍ନାଥ ବୋଧେ ଆପଣଙ୍କ ତୁଣ୍ଡରେ ସବୁ କଥାବାର୍ତ୍ତା କରୁଛନ୍ତି, ସେଇଥିପାଇଁ ଆପଣ।
ଯେତେବେଳେ ଭଗବାନଙ୍କର ଆଶ୍ରିତ ହୋଇଯିବେ, ଭଗବାନ ଆପଣଙ୍କୁ ଆଶ୍ରିତ କରିଦେବେ, ସେତେବେଳେ ଆପଣଙ୍କୁ ସବୁ ଲାଗିବ ଜଗନ୍ନାଥ। ପତ୍ର ଭିତରେ ଜଗନ୍ନାଥ, ବାୟୁ ଭିତରେ ଜଗନ୍ନାଥ, ଅଗ୍ନି ଭିତରେ ଜଗନ୍ନାଥ, ଧରିତ୍ରୀ ଭିତରେ ଜଗନ୍ନାଥ, ପ୍ରତ୍ୟେକ ଭକ୍ତ ଭିତରେ ଜଗନ୍ନାଥ। ଜଗନ୍ନାଥମୟ ଶରୀର ହୁଏ, ଆତ୍ମା ହୁଏ, କାରଣ ପରମାତ୍ମା ତାଙ୍କର ପ୍ରକଟିତ ଭାବ ହୃଦୟ ମଧ୍ୟରେ କରନ୍ତି।
ସବୁଥିରେ ମୁଁ ଦେଖୁଛି। ତାରିଣୀ ମନ୍ଦିରକୁ ଗଲେ ଜଗନ୍ନାଥଙ୍କୁ ଦେଖୁଛି, ହନୁମାନ ମନ୍ଦିରକୁ ଗଲେ ଜଗନ୍ନାଥଙ୍କୁ ଦେଖୁଛି, ଶିବ ମନ୍ଦିରକୁ ଗଲେ ଜଗନ୍ନାଥଙ୍କୁ। ମୋ ପାଟିରେ ତାଙ୍କ ଶ୍ଲୋକ ହିଁ ପଳେଇ ଆସୁଛି ସବୁ ମନ୍ଦିରରେ। ତେଣୁ ମୁଁ ଭାବୁଛି ସବୁଠି ସେ ଅଛନ୍ତି।
ସେଇ ଭାବ ଥାଉ, ମହାପ୍ରଭୁ ପ୍ରକୃତରେ ସବୁଠି ଅଛନ୍ତି, ଆମେ ସବୁଠି ରହିପାରିବା ନାହିଁ।
ଠାକୁର ଘର ଖୋଲିବି 6ଟା, 5ଟାରୁ 6ଟା ଭିତରେ ଗାଧୋଇ ପଡ଼ି ଠାକୁର ଘର ଖୋଲିକି ମୁଁ ଆଗେ ଟିଭିରେ ଆପଣଙ୍କର ଆଳତି ଦେଖିବି, ଆଉ ତାପରେ ଏଇ ଆମର ପତିତପାବନଙ୍କ ଆଳତି ଦେଖିଦେବି। ଦେଖିଦେଇକି ତାପରେ ମୁଁ ଠାକୁର ଘର ଖୋଲିକି ଯାଇକି ମୁଁ ଆଳତି କରିବି। ପ୍ରଭୁ, ମୋର ସବୁଦିନ ଏଇଟା ହେଉଛି ଅଭ୍ୟାସ। କିନ୍ତୁ ଏଇ ବାହାରକୁ ଏବେ ଆଜି ଆସିଛି, ମୁଁ କାଲି ଦିଲ୍ଲୀ ଯିବି ସେଇ ଝିଅ ଜୋଇଁଙ୍କ ପାଖକୁ। ତେଣୁ ଆଜି ରାତିରେ ଏଇଠି ନାଇଟ୍ ହଲ୍ଟ କରି ଠାକୁରଙ୍କୁ ଦର୍ଶନ କରିକି କାଲି ଯିବି, ଭୋଗ ନେଇକି ଝିଅ ଜୋଇଁଙ୍କ ପାଖକୁ ଯାଉଛି, ମୁଁ କାଲି ଯାଉଛି।
ଆଜି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆପଣଙ୍କ ସମ୍ପର୍କରେ କହିବାକୁ ନା ଆପଣଙ୍କର ମିଷ୍ଟର ସ୍ୱାମୀଙ୍କ ସମ୍ପର୍କରେ କହିବାକୁ ନା ଝିଅ ଜ୍ୱାଇଁଙ୍କ ସମ୍ପର୍କରେ କହିବାକୁ?
ଝିଅ ଜ୍ୱାଇଁ ପୁଅ ବୋହୂ ସବୁ ବାହାରେ ଅଛନ୍ତି। ମୋ ସ୍ୱାମୀ ମୁଁ 2 ଜଣ ଘରେ ରହୁଛୁ, ଆଉ କେହି ନୁହେଁ। ତେଣୁ ତାଙ୍କ ସିଏ ବି ଅସୁସ୍ଥ, ମୁଁ ବି ଅସୁସ୍ଥ। ଦେହ କରିକି ତ ସମସ୍ତଙ୍କର ସାଧାରଣତଃ ଛୋଟ ବଡ଼ ରୋଗ ଲାଗି ରହିଛି। ସେଥିପାଇଁ ତ ସେ ଜଗନ୍ନାଥ ହିଁ ସେ ତାଙ୍କର ସବୁ ବୁଝିବେ, ଯାହା ଯେଉଁ ରୋଗ ଦେଉଛନ୍ତି ସିଏ, ଭଲ କରୁଛନ୍ତି ସିଏ।
ମହାପ୍ରଭୁ ରୋଗ ଦିଅନ୍ତି?
ହଁ, ସେ ଦେହ ତାଙ୍କ ଦେହ, ତା ଦେହଟା ତାଙ୍କର ନା। ତେଣୁ ରୋଗ ହେଲେ ହଉ, ମୁଁ କିଛି ଇଏ କରୁନି। ରୋଗ ହେଲେ ତାଙ୍କୁ ମୋତେ କଷ୍ଟ ହେଲେ ତାଙ୍କୁ ବି କଷ୍ଟ ହେଉଥିବ ନା, ତେଣୁ ସିଏ ତାଙ୍କର ଉଦ୍ଧାର କରିବେ।
ଯାହା ହଉ, ଆପଣଙ୍କର ଭକ୍ତି ଭାବର କଥା ନିଶ୍ଚିତ ଭାବରେ ଅନ୍ୟ ଭକ୍ତମାନଙ୍କୁ ଅନୁପ୍ରାଣିତ କରିଥିବ। ଜଗନ୍ନାଥ ସବୁ ଦିଅନ୍ତି, ଦୁଃଖ ଦିଅନ୍ତି, ସୁଖ ଦିଅନ୍ତି, ରୋଗ ଦିଅନ୍ତି, ରୋଗରୁ ଉଦ୍ଧାର କରନ୍ତି। ଏ ଭାବନା ମହାପ୍ରଭୁଙ୍କ ସହିତ ଅତୁଟ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ବହୁତ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଭକ୍ତ ଅପେକ୍ଷା କରିଥାଏ ପ୍ରଭୁଙ୍କର ଦର୍ଶନ, ଭକ୍ତ ଅପେକ୍ଷା କରିଥାଏ ପ୍ରଭୁଙ୍କର କିଛି କଥା ଶୁଣିବା ପାଇଁ, କାରଣ ପ୍ରଭୁ ନ କହିଲା ପର୍ଯ୍ୟନ୍ତ ଭକ୍ତ ଆସିନଥାଏ। ଏଇ ଯେଉଁ ଦର୍ଶନ ଆଉ ଥରେ ଦର୍ଶନ, ଦର୍ଶନ ଆଉ ଥରେ ଦର୍ଶନ, ପ୍ରତ୍ୟେକ ମାନସ ପଟରେ ଚିନ୍ତା କରିଥାନ୍ତି। ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାଏ, ଦର୍ଶନ କରିସାରି ଯଦି କଥା କିଛି ରହିଥାଏ, କଥା କହିପାରିନଥାଏ, ପଳେଇ ଆସିଥାଏ, ପୁନର୍ବାର ପୁଣି ମହାପ୍ରଭୁ ତାକୁ ଟାଣିଥାନ୍ତି ବା ଡାକିଥାନ୍ତି କଥାକୁ ଶୁଣିବା ପାଇଁ। ତେଣୁ ଏଠି ଜଗନ୍ନାଥ କଥା ଶୁଣନ୍ତି ଏବଂ କଥା ଶୁଣାନ୍ତି। ଭକ୍ତ ଶୁଣିପାରନ୍ତି, ଭଗବାନ ମଧ୍ୟ ଶୁଣିପାରନ୍ତି। ସେଇଥିପାଇଁ କଥା କୁହା ଠାକୁର ମହାପ୍ରଭୁ ଜଗନ୍ନାଥ ବୋଲାନ୍ତି। ଆସନ୍ତୁ ଯିବା, ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବବିତା ଗୌଡ଼। ମୁଁ ଗଞ୍ଜାମ ଜିଲ୍ଲା ବଡ଼ଉରସିଂ ଗ୍ରାମରୁ ଆସିଛି ଜଗନ୍ନାଥଙ୍କର କିଛି ଅନୁଭୂତି କହିବା ପାଇଁ।
ଜଗନ୍ନାଥଙ୍କର ଅନୁଭୂତି କହିବେ ନା ନିଜର ଅନୁଭୂତି କହିବେ?
ମୁଁ ଜଗନ୍ନାଥଙ୍କର ଅନୁଭୂତି କହିବି ଆଉ ମୋ ବି ଅନୁଭୂତି କହିବି।
ବାସ୍ତବ ଇଏ ହେଉଛି, ଭକ୍ତଙ୍କୁ ଆମେ ଯେତେବେଳେ ପ୍ରଶ୍ନ କରିଥାଉ, ଭକ୍ତ କହିଲେ ମୁଁ ଜଗନ୍ନାଥଙ୍କର ଅନୁଭୂତି କହିବା ପାଇଁ ଆସିଛି। ପ୍ରକୃତରେ ସେ ଜଗନ୍ନାଥଙ୍କର କଥା ହିଁ କହିଥାଏ, ଜଗନ୍ନାଥଙ୍କୁ ଅନୁଭବ କରିଥାଏ, ଅନୁଭବର କଥା କହିଥାଏ। ନିଜ ଅନୁଭବରୁ ସେ ବାହାରିଥାଏ, ଆଉ ନିଜ ଅନୁଭବରୁ ବାହାରିଲେ ଜଗନ୍ନାଥଙ୍କ ଅନୁଭବରେ ପ୍ରବେଶ କରିବାକୁ ହୁଏ। ନିଜ ଅନୁଭବର ନିଜ ସତ୍ତାରେ ଥିଲେ ମହାପ୍ରଭୁ ଅନୁଭବ ଦିଅନ୍ତି ନାହିଁ, କାରଣ ସଂସାରର ମାୟା ଚିନ୍ତା ଥାଏ ମଣିଷ ଭିତରେ। ଆପଣ ଜଗନ୍ନାଥଙ୍କୁ କେବେ ନିରୋଳା ବା ଜଗନ୍ନାଥଙ୍କୁ କେବେ ସ୍ୱପ୍ନରେ ବା ଜଗନ୍ନାଥଙ୍କୁ କେବେ ଏକୁଟିଆ ପାଇଛନ୍ତି?
ମୁଁ ସେମିତି କିଛି ଦେଖିନି, କିନ୍ତୁ ଅନୁଭବରେ ବହୁତ ଭଗବାନଙ୍କୁ ପାଖରୁ ପାଇଛି। ଭଗବାନ ଯେଉଁ କାର୍ଯ୍ୟ ମୋର ହେଇପାରୁନି, ଭଗବାନ ମୋର, ମୁଁ ଯଦି ଟିକେ ଚିନ୍ତା କରି ପ୍ରଭୁ ମୁଁ ଏଠି ହରାସ ହେଇଗଲି, ମୋ ପ୍ରଭୁ କହୁଛନ୍ତି କେବେ ତୁ ହରାସ ହେଇନୁ, ତୁ ନିଶ୍ଚୟ ଜିତିବୁ ତୋ ଲକ୍ଷ୍ୟ ପଥ। କିନ୍ତୁ ଗୋଟେ କର୍ମ କରେ, ସତ୍କର୍ମ କରେ, ସତ୍ମାର୍ଗକୁ ଯା, କିନ୍ତୁ ଜଗନ୍ନାଥ ତୋ ପଛରେ ମୁଁ ନିଶ୍ଚୟ ଅଛି। ମୋ ପ୍ରଭୁ ସବୁବେଳେ ମୋ ପଛରେ ଅଛନ୍ତି। ଆଉ ସାଧାରଣ ଅନୁଭୂତି କହି, ଆସନ୍ତା ବର୍ଷ ମୁଁ ଦଣ୍ଡ ଯାତ୍ରା କଲି। ପ୍ରଭୁଙ୍କୁ କହିଲି, ପ୍ରଭୁ ଏଡ଼େ ବଡ଼ ଯାତ୍ରା ମୁଁ କେମିତି କରି? ମୋ ପ୍ରଭୁ କହିଲେ ତୁ କିଛି ଟେନସନ୍ ହେଲା, ମୁଁ ସବୁ କରିଦେବି। ପ୍ରଭୁ ମୋର ସବୁ କରିଦେଲେ। ଆଉ ଏଇ ବର୍ଷ ବି ପ୍ରଭୁ ମୁଁ ଘରଟା କିଣି ଛାତ ପକେଇ, ପ୍ରଭୁ ମୋ ଟିକିଏ ମୋ ପାଇଁ କୃପା କରନ୍ତୁ। ପ୍ରଭୁ ବି କୃପା କରିଦେଲେ। ଆଉ କୃପା କରିବା ସମୟରେ ମୋ ଘର ବି ଛାତ ପଡ଼ିଗଲା, ସବୁ ଟେନସନ୍ ବି ହଟିଲା। ଆଉ ଏତିକି ବି କହୁଛି, ନମିତା ମ୍ୟାମ୍ ଆଉ ସୀତାରାମ ସାର୍ ଯେଉଁ ଏଇଟା କରିଛନ୍ତି, ଯେଉଁ ଜଗନ୍ନାଥ ହିଁ ଆମ ପ୍ରଭୁ, ଜଗନ୍ନାଥ ବିନା ବଞ୍ଚିପାରିବେ ସତ ଏଇଟା ଆମ ଜଗନ୍ନାଥ ହିଁ ଆମ ପ୍ରଭୁ, ଜଗନ୍ନାଥ ବିନା ଆମେ ବଞ୍ଚିପାରିବାନି। ଏଇଟା କହିବା ପାଇଁ ବି ମୁଁ ଆଜି ଆସିଛି। ମୁଁ ଭଗବାନଙ୍କୁ ପତିତପାବନଙ୍କୁ ଯେତେବେଳେ ବି ଦେଖୁଛି, ପ୍ରଭୁ ମୋତେ ଟିକେ ନେ, ଏମିତି ଅନୁଭୂତିରେ ମୁଁ ଟିକେ କହିବି, ମୁଁ କିଛି କହିବି। ଭଗବାନଙ୍କୁ ମୁଁ ସବୁ ସମର୍ପଣ କରିଦେଇଛି। ପ୍ରଭୁ ଏ ସ୍ୱାମୀ ତୋର, ପୁଅ ତୋର, ଘର ତୋର, ସବୁ ତୋର। ମୁଁ ଏଇ ଜିନିଷ ହିଁ ସବୁବେଳେ ଭଗବାନଙ୍କୁ କହେ। ମୁଁ ଯେମିତି ପ୍ରଭୁଙ୍କୁ ଡାକୁଛି, ସମସ୍ତେ ପ୍ରଭୁଙ୍କୁ ଡାକନ୍ତୁ, ସମସ୍ତେ ପ୍ରଭୁଙ୍କର ହୁଅନ୍ତୁ। ପ୍ରଭୁଙ୍କର ଯେତେବେଳେ ହେଇଛି ଆମର କିଛି ବି ଅଭାବ ରହିବନି, କିଛି ବି ଦୁଃଖ ବି ରହିବନି। ଏଇଟା ହେଲା ମୋର କଥା।
ଆପଣଙ୍କର କଥାରେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ଅନ୍ତର ଭିତରେ କରିପାରିବେ, କରିପାରିଛୁ। ଯେଉଁ କଥାଟି କହିଲେ, ମହାପ୍ରଭୁଙ୍କୁ ଦର୍ଶନ କଲା ଭିତରେ ଆପଣ କୁହନ୍ତି, ଯେତେବେଳେ ଯାହା କୁହନ୍ତି, ଘର କେତେବେଳେ କଥା କୁହନ୍ତି, ନିଜର ଶରୀର କଥା କୁହନ୍ତି, ସବୁ କଥାବାର୍ତ୍ତା ଯେତେବେଳେ ଜଗନ୍ନାଥଙ୍କ ସହିତ ହୁଅନ୍ତି, କେଉଁ ସମୟରେ ହୁଅନ୍ତି?
ମୁଁ ଏମିତି ରାସ୍ତାରେ ଯାଉଥିବି, କିଏ ଯଦି କାହାର ଦୁଃଖ ହେଲା, ପ୍ରଭୁ ତାକୁ ଟିକେ ଉଦ୍ଧାର କରିଦିଅନ୍ତୁ। ମୁଁ ମନରେ ମୋର ସେଇଟା ସବୁବେଳେ ଥାଏ। ମୁଁ କାହା ପ୍ରତି ବି ଅନ୍ୟାୟ କରିନି, କିନ୍ତୁ ମୁଁ ଯେତେବେଳେ ଯେଉଁ ରାସ୍ତାରେ ଯାଉଥାଏ ସେତେବେଳେ ବି ପ୍ରଭୁଙ୍କୁ ଡାକେ। ଯେଉଁଠି କାହାର କଷ୍ଟ ବି ପଡ଼ିଲା, ଶୁଣିଲି କାନରେ ପଡ଼ିଲେ, ପ୍ରଭୁ ତାର ଟିକେ କଷ୍ଟଟା ଦୂର କରିଦିଅ, ପ୍ରଭୁ ମୋର ଏ ଭାବନା ରଖିଛନ୍ତି। ଆଉ ଯଦି ମୁଁ ଆଜି ଏଇ ଜାଗାକୁ ଆସିଛି, ମୋର ଦୁଇଟା ଅପା ବାଧ୍ୟ କଲେ, ଯା ତୁ କିଛି ଜଗନ୍ନାଥଙ୍କର ଅନୁଭୂତି କହ, ତୋ ଭଗବାନ ତୋର ଡାକ ଶୁଣୁଛନ୍ତି, ତା ଭିତରେ ଆମ ପାଇଁ ହେଲେ ବି କିଛି କହିଦେ। ସେଥିପାଇଁ ମୋର ଭଗବାନ କରନ୍ତୁ, ମୁଁ ଯେମିତି ଆଜି ଆସିକିରି ଠିଆ ହେଲି, ମୋ ଅପାମାନେ ବି ଆସିବେ, ଏମିତି ଅନୁଭୂତି କହିବେ, ତାଙ୍କର ବି କଥା ଶୁଣନ୍ତୁ ଜଗନ୍ନାଥ। ମୋର ବି ଯେମିତି ଡାକ ଶୁଣିଲେ, କଥା ଶୁଣିଲେ, କଥା କୁହା ଠାକୁର ଯେମିତି ଆମ ମୋ କଥା ଶୁଣିଲେ, ସେମିତି ସେମାନଙ୍କର ବି କଥା ଶୁଣନ୍ତୁ। ଭଗବାନ ଏ ବିଶ୍ୱର କଲ୍ୟାଣ କରନ୍ତୁ। ବିଶ୍ୱର କଲ୍ୟାଣ ହେଲେ ଆମର କଲ୍ୟାଣ ହେବ।
ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ କହିଥାଏ ତାର ଗୁହାରି, ଭକ୍ତ କହିଥାଏ ତାର ଦୁଃଖର କଥା, ସେତେବେଳେ ସମୟକୁ ଚିନ୍ତା କରିନଥାଏ। କାରଣ ଭଗବାନଙ୍କୁ ଯେତେବେଳେ କହିବାକୁ ହୋଇଥାଏ, କଥା କହିବାକୁ ହୋଇଥାଏ, ସେତେବେଳେ ସମୟର ଆବଶ୍ୟକତା ନଥାଏ। ମହାପ୍ରଭୁ ସବୁ ସମୟରେ ରହିଥାନ୍ତି, କାରଣ ସମୟ ମହାପ୍ରଭୁଙ୍କୁ ନେଇକି ଚାଲେ, ଆମେ କିନ୍ତୁ ସମୟକୁ ନେଇକି ଚାଲିବା। କିନ୍ତୁ ଗୋଟିଏ ଠାକୁର, ଜଗତ ଠାକୁର ଜଗନ୍ନାଥ, ସମୟ ତାଙ୍କୁ ନେଇକି ଚାଲେ। ଅର୍ଥାତ୍ ମହାପ୍ରଭୁ ଯେତେବେଳେ ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହେବ, ସନ୍ଧ୍ୟା ଆଳତୀ ହେବ, ଯେତେବେଳେ ସନ୍ଧ୍ୟାବେଳେ ନ ହେଉ ବରଂ ତାକୁ ସନ୍ଧ୍ୟା ଆଳତୀ ବୋଲି କୁହାଯିବ। ସନ୍ଧ୍ୟାକୁ ସେ ଗ୍ରହଣ କରିଥାନ୍ତି, ସନ୍ଧ୍ୟା ତାଙ୍କ ସହିତ ଚାଲିଥାଏ। ଏଇଭଳି ଭାବରେ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ରୁହନ୍ତି। ତେଣୁ ଭକ୍ତ ଯେତେବେଳେ କହିଲେ, ଆପଣ ଯେଉଁ କଥାଟି କହିଲେ, ଭକ୍ତ ଯେତେବେଳେ ନିବେଦନ କରେ, ପ୍ରାର୍ଥନା କରେ, କୌଣସି ସମୟ ମହାପ୍ରଭୁଙ୍କୁ ଆବଶ୍ୟକତା ନାହିଁ।
ପ୍ରତି ସମୟରେ ମହାପ୍ରଭୁଙ୍କୁ ଦୁଃଖ ଜଣେଇବାର ଅଛି। ଦୁଃଖ ଜଣେଇଲେ ମହାପ୍ରଭୁ ଶୁଣନ୍ତି ବୋଲି ଆପଣ ହୃଦୟଙ୍ଗମ କରିଛନ୍ତି।
ଆଜ୍ଞା, ପ୍ରଭୁଙ୍କୁ ଏମିତି ସମୟ ନାହିଁ ସକାଳେ ଡାକିବା, ସନ୍ଧ୍ୟାବେଳେ ଡାକିବା। ପ୍ରଭୁଙ୍କୁ ଅହରହ ଯେତେବେଳେ ଆମେ ବି ମନରେ କିଛି ଚିନ୍ତା କରିବା, ମାନେ ଠିଆ ହେଇକିରି ବି ଡାକିପାରିବା, ବସିକିରି ଡାକିପାରିବା, ଶୋଇକିରି ବି ମନରେ ଡାକିପାରିବା, କିନ୍ତୁ ସ୍ୱଚ୍ଛ ମନରେ ପ୍ରଭୁଙ୍କୁ ଡାକ। ପ୍ରଭୁ କେବେ ବି କାହାକୁ ହରାସ କରିନାହାନ୍ତି, କେବେ ବି କାହାକୁ ଦୁଃଖ ଦେଇନାହାନ୍ତି କି ସେ ବି ଦୁଃଖ କାହିଁକି ପ୍ରଭୁ ଦିଅନ୍ତି? ପ୍ରଭୁଙ୍କୁ ଯେତିକି ଡାକିବ, ସେ ଭଗବାନ ଦୁଃଖ ଦେଉଛନ୍ତି କାହିଁକି ନା ମୋତେ ଡାକିବ, ସିଏ ଅଧିକ ଡାକିବ। ସେଥିପାଇଁ ଭଗବାନଙ୍କର ଦୁଃଖ ବୋଲି ଭାବିବାନି, ଏଇଟା ଭଗବାନଙ୍କର ପ୍ରସାଦ ବୋଲି ଭାବିବା। ପ୍ରଭୁ ଆମକୁ ଯଦି କିଏ ଖରାପ କଥା କହିଲା, ଆମେ ନିଶ୍ଚୟ ଦୁଃଖୀ ହେଇକିରି ଭଗବାନଙ୍କୁ ଡାକିବା। ହେଲେ ଭଗବାନଙ୍କୁ ଡାକିବା ଅପେକ୍ଷା ଡାକିଲେ ଆମ ପ୍ରଭୁଙ୍କଠେ ଆମର ଯୋଗ ଲାଗୁଛି। ସେଥିପାଇଁ ସମସ୍ତଙ୍କୁ କହୁଛି, ସମସ୍ତେ ପ୍ରଭୁଙ୍କ ହର ସମସ୍ତ ସବୁ ସମୟରେ ପ୍ରଭୁଙ୍କୁ ହିଁ ଡାକନ୍ତୁ। ପ୍ରଭୁ ହିଁ ଆମର ନିଜର, ଆମର କେହି ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, କିଛି କୌଣସି ଜିନିଷ ନାହିଁ। ଆମର ଜଗନ୍ନାଥ ହିଁ ଆମ ପ୍ରଭୁ, ସତ ଜଗନ୍ନାଥ ହିଁ ଆମ ପ୍ରଭୁ।
ଜଗନ୍ନାଥ ହିଁ ଆମ ପ୍ରଭୁ। ଯେତେବେଳେ ଜଗନ୍ନାଥଙ୍କ ପାଖରେ ଦୁଃଖ ରହିଛି, ହସ ରହିଛି, କାନ୍ଦ ରହିଛି, କାହାକୁ ଦୁଃଖ ଦିଅନ୍ତି, ଦୁଃଖୀ କରନ୍ତି, କାହାକୁ କାନ୍ଦ ଦେଇ କନ୍ଦେଇଥାନ୍ତି, କାହାକୁ ହସ ଦେଇ ହସେଇଥାନ୍ତି। ଅନେକ ଭକ୍ତ ଜଗନ୍ନାଥଙ୍କର ଅନୁଭୂତି କହିଲା ବେଳେ ଏଇ ସିଂହଦ୍ୱାର ସମ୍ମୁଖରେ କାନ୍ଦି ପକେଇଥାନ୍ତି ଆଉ କାନ୍ଦିଛନ୍ତି ମଧ୍ୟ। ଆପଣ କିନ୍ତୁ ଆସିବାଠୁ ମୁଁ ଦେଖୁଛି ଜଗନ୍ନାଥଙ୍କର ଅନୁଭୂତି କହୁଛନ୍ତି, ହସି ହସିକି କହୁଛନ୍ତି।
ମୁଁ କାହିଁକି ହସି? ହୃଦୟରେ କାନ୍ଦୁଛି, କିନ୍ତୁ ଆଖିରୁ ଲୁହ କାଢ଼ୁନି। ହୃଦୟରେ କାନ୍ଦୁଛି, ଭାବୁଛି ମୋତେ ଏତିକି ଖୁସି ଲାଗୁଛି ମୋ ପ୍ରଭୁ। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଟିଭି ମାଧ୍ୟମରେ ଦେଖିଲା ପରେ ପ୍ରଭୁ ମୋତେ ଏମିତି କେଉଁଦିନ ନେବ କି, ମୁଁ ଏମିତି କିଛି ଅନୁଭୂତି କହିପାରିକି, ମୁଁ ଆଜି ସେଇଟା ଭାବୁଛି। ପ୍ରଭୁ ମୋତେ ଆଜି ତାଙ୍କ ଡୋରିରେ ବାନ୍ଧିକିରି ଡାକି ଆଣିଛନ୍ତି। ଆଉ ମୋତେ କହିଲେ, ତ କ'ଣ ଜଗନ୍ନାଥଙ୍କର ଡୋରି କ'ଣ ଏତେ ଶୀଘ୍ର ତମକୁ ଲାଗିଯିବ, ତମେ କ'ଣ ପୁରୀ ପଳେଇବ? ନାଇଁ ନାଇଁ, କିଛି ନାଇଁ ନାଇଁ, ଟିକେ ପ୍ରଭୁଙ୍କୁ ଟିକେ ଚିନ୍ତନା କରିଦିଅ, ପ୍ରଭୁ ନିଶ୍ଚୟ ଆସି ନିଶ୍ଚୟ ଆମକୁ ବାନ୍ଧିକିରି ନେବେ। ଆଉ ତାଙ୍କ ଦାଣ୍ଡରେ ଠିଆ ହୋଇକିରି ଆମର କଥା କୁହା ଠାକୁର ଆମକୁ ନିଶ୍ଚୟ କଥା କୁହାଇବେ। ଆଜି ମୋର ସେଇ ବିଶ୍ୱାସ ଅଛି। ପ୍ରଭୁ ମୋତେ ଆଜି ଡାକି ଆଣିଲେ। ମୁଁ ଆଜି ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରଭୁଙ୍କର କିଛି କଥା କହିଲି ବା ମୋ ଅନୁଭୂତି ବି କହିଲି। ଏଇଟା ହିଁ ମୋର ବଡ଼ ବଡ଼ କଥା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଦାନ କରିବି। ସେମିତି ଭକ୍ତିର ଭାବନା ଚିନ୍ତା କରନ୍ତୁ, ଚିନ୍ତାମଣିକୁ ଭକ୍ତି ପାଆନ୍ତୁ, କୃପା ପାଆନ୍ତୁ।
ଚିନ୍ତାମଣି, ମୁଁ ସବୁବେଳେ ପ୍ରଭୁ ଯେତେବେଳେ ମୋର ଚିନ୍ତା ଟିକେ ହେଉଛି, ମୁଁ ପ୍ରଭୁଟା ଚିନ୍ତାମଣି, ମୋ ଚିନ୍ତା ଦୂର କରିଦିଅ, ଚିନ୍ତା ଦୂର। ପ୍ରଭୁ ସତରେ ଚିନ୍ତା ଦୂର କରିଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ସତରେ ଚିନ୍ତାମଣି, ପ୍ରଭୁ ସତରେ ଚିନ୍ତା ଦୂର କରୁଛନ୍ତି। ପ୍ରକୃତରେ ସେ ସମସ୍ତ ଚିନ୍ତାକୁ ସେ ଗ୍ରହଣ କରିଥାନ୍ତି। କାରଣ ଚିନ୍ତବାରେ ତୁଇ ଚିନ୍ତାମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। ଥରୁଟିଏ ଚିନ୍ତାମଣିକି ଯଦି ସ୍ମରଣ କରିବେ, କାଳ କାଳକୁ ଚିନ୍ତାକୁ ସେ ନାଶ କରିଥାନ୍ତି, ଦୂର କରିଥାନ୍ତି। ଅନେକ ଭକ୍ତ ଅଛନ୍ତି, ସେ ଚିନ୍ତାମଣିଙ୍କ ପାଖକୁ ଆସିଛନ୍ତି। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ କ'ଣ?
ମୁଁ ଗଞ୍ଜାମ ଜିଲ୍ଲା ବଡ଼ସିଂ ଗ୍ରାମରୁ ଆସିଅଛି ପ୍ରଭୁଙ୍କର।
ଆପଣଙ୍କ ନାଁ କ'ଣ?
ସତ୍ୟନାରାୟଣ ଗୌଡ଼।
ପ୍ରଭୁଙ୍କର ଦର୍ଶନ ଅପେକ୍ଷାରେ ଆପଣ ଅଛନ୍ତି ନା ଦର୍ଶନ କରିକି ଆସିଲେଣି?
ଦର୍ଶନ ଆଜି ଭୋର 8ଟା ବେଳେ କରିସାରିଛି ଏବଂ ଅନୁଭୂତିରେ ଟିକେ କହିବା ପାଇଁ ଭଗବାନ ସୁଯୋଗ ଦେଇଛନ୍ତି। ଅନୁଭୂତିରେ ଜୟ ଜଗନ୍ନାଥ ଚ୍ୟାନେଲ, ଆମର ଟିଭି ଚ୍ୟାନେଲରେ ଦେଖି ବାହାରି ମୁଁ ଖୁସି ହୋଇଛି ଏବଂ କିଛି ନା କିଛି କହିବାକୁ ମଧ୍ୟ ଅନୁଭୂତିରେ ଆସିଅଛି। ଆଉ ମୁଁ ଯାହା ଚାହିଁଛି, ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି, ସଦା ସର୍ବଦା ମୋ ପାଖେ ପାଖେ ଅଛନ୍ତି।
ପ୍ରଭୁଙ୍କୁ ଯେତେବେଳେ ସାହାଯ୍ୟ ମାଗିଛନ୍ତି, ପ୍ରଭୁ କରନ୍ତି। ସାହାଯ୍ୟ ନ ମାଗିଲେ ମଧ୍ୟ ପ୍ରଭୁ କରନ୍ତି ବୋଲି ଆପଣ ଜାଣନ୍ତି?
ନା, ସେଇଟା ମୁଁ କିଛି କହିପାରିବିନି। ମୁଁ ଅନୁଭୂତିରେ ମୁଁ ଯାହା ଚାହିଁଛି ମିଳିଛି, ଆଉ ଅନୁଭୂତି ମୁଁ ସେଥି ଯୋଗୁଁ ପାଇଛି। ଆଉ
ଅନୁଭୂତି ଯେଉଁ କହିଲେ, ଯାହା ମାଗିଛନ୍ତି ପାଇଛନ୍ତି, କ'ଣ କ'ଣ ଜୀବନରେ ମାଗିଛନ୍ତି ଆଉ ମାଗିବା ପାଇଁ ବାକି ଅଛି ଆପଣଙ୍କର?
ନା, ମୁଁ 5 ବର୍ଷ ତଳେ ଆସିଥିଲି। ପୁଣି ମୋର ଡୋରି ଲାଗିଲା ତ ପ୍ରଭୁଙ୍କର ଯିବା ଡୋରି ଲାଗିଲା, ଆଉ ଆସି ଅନୁଭୂତିରେ ଟିକେ ନମିତା ଅଗ୍ରୱାଲା, ସୀତାରାମ ଅଗ୍ରୱାଲାଙ୍କର ଏଇ ଅନୁଭୂତିରେ କିଛି ନା କିଛି କହିବାକୁ ଆସିଲି।
ଭଲ କଥା, ଆପଣ ଆସିଛନ୍ତି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବା ପାଇଁ। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ, ମହାପ୍ରଭୁ ଆପଣଙ୍କୁ ସୁଯୋଗ ଦେଲେ। ତେଣୁ ଆପଣ ଯେଉଁ ଅନୁଭୂତି କହିଲେ, ପ୍ରଭୁଙ୍କୁ ମାଗିଥିଲେ ଆପଣ? ଆପଣ କହିଥିଲେ ଯାହା ମାଗିଛନ୍ତି ତାହା ପାଇଛନ୍ତି। ମଣିଷ ସବୁବେଳେ ମାଗେ। ଆପଣ କ'ଣ, ମୁଁ କ'ଣ? ଆପଣ କ'ଣ ମାଗିଥିଲେ?
ନା, ମୁଁ କିଛି ମାଗିନି। ଡୋରି ଲାଗିଛି ମାଆଙ୍କର, ମୁଁ ମାଗିନି କିଛି।
ମହାପ୍ରଭୁଙ୍କୁ କ'ଣ ମାଗିବା ପାଇଁ ଆମେ ହକଦାର ନୁହଁ? ଆମ ପ୍ରଭୁଙ୍କୁ ଆମେ ମାଗିବାନି?
ମହାପ୍ରଭୁଙ୍କ ଡୋରି ଲାଗିଲେ ହିଁ ଆସିପାରିବ।
ଆସିବା, ଆସିଲା ପରେ, ଡୋରି ଲାଗିକି ଆସିଲା ପରେ ମାଗିବାକୁ ଅଛି ନା?
ଏସବୁ ମୁଁ ମାଗିନି, ପ୍ରଭୁଙ୍କୁ କିଛି ମାଗିନି, ମୋ ପ୍ରଭୁଙ୍କ ଭରସା ଅଛି।
ତାହେଲେ କ'ଣ କୁହନ୍ତି ପ୍ରଭୁଙ୍କୁ ଦର୍ଶନ ବେଳେ? କ'ଣ କୁହନ୍ତି? ସମସ୍ତେ କୁହନ୍ତି।
ଜୟ ଜଗନ୍ନାଥ ପ୍ରଭୁ, ମୋର ପରିବାର ଆଉ ସୁଖୀ ଶାନ୍ତିରେ ଜୀବନ କର, ଏଇ ମୁଁ ପ୍ରଭୁ।
ପରିବାର ପ୍ରତି ଆପଣଙ୍କର ଟିକେ ଲୋଭ ରହିଛି?
ଆଜ୍ଞା, ହଁ ଆଜ୍ଞା।
ପ୍ରଭୁଙ୍କ ପ୍ରତି ଲୋଭ ନାହିଁ?
ପ୍ରଭୁଙ୍କ ପ୍ରତି ମୋତେ ବହୁତ ଲୋଭ ଅଛି, ସେଥିଯୋଗୁଁ ନହେଲେ ମୁଁ ଆସିପାରିଥିଲି ଏଇଠି ପୁରୀ ଆସିନଥିଲି ନା।
ପ୍ରଭୁଙ୍କ ପାଇଁ ଆସିଛନ୍ତି ନା ଆପଣଙ୍କ ପରିବାର ପାଇଁ ଆସିଛନ୍ତି?
ପ୍ରଭୁଙ୍କ ପାଇଁ ଆଉ ପରିବାର ଦୁଃଖ ଜଣାଇବା ପାଇଁ ଆସିଛି, ଏ ଅନୁଭୂତିରେ ଟିକେ ଦୁଃଖ ଜଣାଇବା ଆସିଛି।
ମହାପ୍ରଭୁ ଦୁଃଖରେ ରଖିଛନ୍ତି ଆପଣଙ୍କୁ?
ହଁ, ଦୁଃଖରେ ଅଛି, ହଁ।
କ'ଣ ଦୁଃଖ ଅଛି ଆପଣଙ୍କ?
ମୋର ଟିକେ ପେନ୍, ଅଣ୍ଟା ପେନ୍ ହେଉଛି। ଯେତେ ଶୀଘ୍ର ଟିକେ ଚେଷ୍ଟା କଲେ ମୁଁ କିଛି ଖୁସି ଅନୁଭୂତି କରିବି।
ଯୋଉ ଦୁଃଖରେ ରହିଛନ୍ତି, ଅଣ୍ଟା ଯନ୍ତ୍ରଣା ହେଉଛି, କିଛି ରୋଗ ଆପଣଙ୍କୁ ଆକ୍ରାନ୍ତ କରିଛି?
ମୋର ଏଇ ଅଣ୍ଟା ଯନ୍ତ୍ରଣା ଆରମ୍ଭ ହେଇଛି।
ମହାପ୍ରଭୁ ଭଲ କରିଦେବେ?
ମୁଁ ଭାବୁଛି ମହାପ୍ରଭୁଙ୍କର କିଛି ଅନୁଭୂତି ଥିଲେ ମୋର ଭଲ।
ମନ ଭିତରେ କିଛି ଦ୍ୱନ୍ଦ୍ୱ ଅଛି?
ନା, ମନ କିଛି ଦ୍ୱନ୍ଦ୍ୱ ନାହିଁ।
ଭାବୁଛନ୍ତି ଯେ କରିବେ କି ନାହିଁ, କରିବେ?
ସେଇଟା ଭଗବାନଙ୍କ, ଜଗନ୍ନାଥଙ୍କ ଈଶ୍ୱର।
ସେଇଟା ଭକ୍ତର ଇଚ୍ଛା, ମଣିଷର ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା ନୁହଁ। ଆପଣ ଯଦି ଭାବିବେ ମୋ ରୋଗ ଭଲ ହେବ, ତାହେଲେ ଭଲ ହେବ।
ସେମିତି ଆଜ୍ଞା।
ଆପଣ ଟିକେ ଦୁଃଖୀ ରହିଛନ୍ତି ନାଇଁ? କାହିଁକି?
ଯନ୍ତ୍ରଣା ଟିକେ ପାଉଛି ଆଜିକୁ 15 ଦିନ ହେଲା।
ସେ କଷ୍ଟରୁ ଟିକେ ଲାଘବ ପାଇଁ ନିଶ୍ଚିତ ମହାପ୍ରଭୁଙ୍କର ଦର୍ଶନରେ କାଳେ ଲାଘବ ହେବ, ଏ ବିଶ୍ୱାସ ବି ଅଛି। ରହୁ ସେମିତି ବିଶ୍ୱାସ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ମହାପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ ରୋଗ ସିଏ ଚାହିଁଲେ ଦୂରୀ କରିପାରନ୍ତି, ଦୂର କରିବେ, ଏ ପ୍ରାର୍ଥନା ଆପଣ କରନ୍ତୁ। ଜୟ ଜଗନ୍ନାଥ। ମଣିଷ ଯନ୍ତ୍ରଣା କଷ୍ଟ ଅନୁଭବ ଯେତେବେଳେ କରିଥାଏ, ପ୍ରଭୁଙ୍କ ନିକଟକୁ ଆସେ। ପ୍ରଭୁଙ୍କ ନିକଟକୁ କିଏ ହସି ଖୁସି ଭଲରେ ଥାଇ କେବେ ଆସିନଥାଏ। ଏ କଥା ପ୍ରଭୁ ଭଲ ରୂପେ ଜାଣନ୍ତି।